ଜୟ ଜଗନ୍ନାଥ। ମୋ ନାଁ ଅଶ୍ୱିନୀ କୁମାର ସାହୁ। ମୁଁ ବଲାଙ୍ଗୀର ଜିଲ୍ଲା ଲୋରାମୁଣ୍ଡା ଗାଁରୁ ହେଇଛେ। ଆଉ ବହୁତ ଖୁସି ଲାଗିଲା ଏନିକି ଆସିକିରି। ଆଗରୁ ଆସିଥିଲି କିନ୍ତୁ ଆସିନି ପାରୁଥାଇ, କିନ୍ତୁ ଆଜି 8 ବର୍ଷ ପରେ ଆସିଛେ। ଆଉ ଜଗନ୍ନାଥ ଟିଭିକେ ବି ଧନ୍ୟବାଦ ଦେବା ଲାଗି ଚାହିଁବି, ସବୁବେଳେ ଯେନ୍ଟା ସିଧା ପ୍ରସାରଣ କରୁଛନ୍, ଯେନ୍ଟାକି ଆମର ଘରେ ସବେ ଦେଖସନ୍, ବଡ଼ବାପା ବଡ଼ ମା ନୂଆପଡ଼ା ଦେଖସନ୍, ଗାଁରେ ବି ଦେଖସନ୍, ଆଉ ସମସ୍ତେ ଘରେ ଥାଇକରି ଇତାର ଅନୁଭୂତି ନେଇପାରୁଛନ୍, ଦର୍ଶନ କରିପାରୁଛନ୍। ବହୁତ ଖୁସି ଲାଗିଲା ଆସିକରି, ସେଥିରେ ଖାଲି ଧନ୍ୟବାଦ ଦେବା ଲାଗି ଚାହିଁବି ଜଗନ୍ନାଥ ଟିଭିକେ। ଆଉ ଜୟ ଜଗନ୍ନାଥ।
କ'ଣ ଅଛି ଜୀବନ କାଳ ଭିତରେ ସବୁଠୁ ବଡ଼ ଅଭୁଲା ଅନୁଭୂତି?
ପ୍ରଥମେ ତ ଆସିଥିଲି କିନ୍ତୁ ଆସିପାରୁନଥିଲି, ଯେତେ ଚେଷ୍ଟା କରୁଥିଲି କାଲିଆର ଡୋରି ଲାଗୁନଥିଲା। କିନ୍ତୁ ଏଇ କିଛି ଦିନ ହେଲା ମନ କେତେ ହେଲେ ମାନୁନଥିଲା, ମାନେ ସବୁବେଳେ କାଲିଆକୁ ଦେଖିବା ପାଇଁ ଇଚ୍ଛା ଲାଗୁଥିଲା। ଆଉ ଆସିଲି ଏଠିକି, ବହୁତ ଖୁସି ଲାଗିଲା।
ନାଇଁ, ଆପଣ କେତେ ଦିନ ପରେ ଆସିଛନ୍ତି?
ଏଇଟା 8 ବର୍ଷ ହେଲା ପରେ ମୁଁ ଆସିଛି।
8 ବର୍ଷ ପରେ ଆସିଛନ୍ତି। ଆସିନଥିଲେ ବୋଲି ମନ କାହିଁକି ଦୁଃଖ ଲାଗୁଥିଲା, କାରଣ?
କାଲିଆର ଡୋରି ଲାଗିନିଥିଲା ଆଉ ମୁଇଁ ସେତେବେଳେ
ଡୋରି ଲାଗିବା ପଛରେ ଆପଣଙ୍କର ଇଚ୍ଛା ଥିଲା ଏଠି ଆସିବା ପାଇଁ?
ଇଚ୍ଛା ଥିଲା କିନ୍ତୁ ଆସିପାରୁନଥିଲି। ଏବେ ଇଚ୍ଛା ବି ପୂରଣ ହେଲା ଆଉ ଭଲସେ।
କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅଭୁଲା ଅନୁଭୂତି କହିଲେ, ଯୋଉଟାକି କାଳିଆରେ ଡୋରି ଲାଗୁନଥିଲା ବୋଲି ମନ ଦୁଃଖ ହଉଥିଲା?
ଜୀବନରେ ତ ଏମିତି ସମସ୍ୟା ସବୁବେଳେ ଲାଗିକି ରହିସି, କିନ୍ତୁ ଅଭାବ ନାହିଁ। ମାଆର ଦେହ ଟିକେ ଖରାପ ଥିଲା, ମୁଁ ବି ମାଆର ସୁଗର ଥିଲା, କିନ୍ତୁ ସେଇଟା ବି 7-8 ବର୍ଷ ହେଇଯାଇଥିଲା ନା, ମାଆର ଦେହ ବି ଭଲ ନେଇ ପାରିଥାଇ, କିନ୍ତୁ ଏବେ ଟିକେ ତାର ଦେହ ବି ଭଲ ଅଛି।
ଆପଣ କ'ଣ କରନ୍ତି?
ମୁଁ ଚାଷ କରେ ଗାଁରେ, ଲୋରାମୁଣ୍ଡା ଗାଁରେ।
ଜୋରନ୍ଦା?
ଲୋରାମୁଣ୍ଡା।
ଲୋରାମୁଣ୍ଡା, ବଲାଙ୍ଗୀର ଜିଲ୍ଲା। ଆଗ ଜିଲ୍ଲାଟି କହିବେ ନା, ଗାଁ ନାଁ କହିଲେ କିଏ ଜାଣିବ ହଠାତ୍ କେଉଁ ଗାଁରେ ପହଞ୍ଚିବେ। ଜିଲ୍ଲା ବଲାଙ୍ଗୀର ଜିଲ୍ଲା, ଠିକ୍ ଅଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଚାଷବାସ ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଚାଷବାସ ସମ୍ପର୍କରେ?
ଦେଖନ୍ତୁ, ସମସ୍ୟା ହେଉ କି ନି ହେଉ, ସବୁବେଳେ ଏକା ଭଗବାନଙ୍କର ଶରଣକି ଆମେ ଡାକସୁ, ସବୁବେଳେ ଭଗବାନକେ ଡାକସୁ।
ମହାପ୍ରଭୁ ଶୁଣନ୍ତି?
ମୋତେ ତ ଲାଗେ ସବୁବେଳେ ଶୁଣନ୍ତି।
ଲାଗେ ନୁହଁ, ଶୁଣିଛନ୍ତି, ପୁରା ଅନୁଭବ କରିଛନ୍ତି?
ଶୁଣିଛନ୍ତି, ହଁ, ଶୁଣିଛନ୍ତି।
କେବେ ଶୁଣିଛନ୍ତି ଏମିତି କ'ଣ?
ଗୋଟେ ଘଟଣା କହୁଛି। ଏବେ ଆମେ ତ କାଲି ଯିବାର ଥିଲା, କିନ୍ତୁ ମୁଇଁ ଆସିନି ପାରିଥାଇ, କିନ୍ତୁ ଏବେ ହଠାତ୍ ଗୋଟେ ପାଗ ବି ଠିକ୍ ହେଇଗଲା ଆଉ ହଠାତ୍ ମୋତେ ସିଧା ଭଗବାନ ଘିଚୁଛନ୍ତି ଲାଗିଲା। ଏ ଜୋତା ମାଡ଼ି ମାଡ଼ି ଟିକେ ଏଇଟା ହେଇଯାଇଥିଲା, ଖଣ୍ଡିଆ ହେଇଥିଲା ସାଧାରଣ, କିନ୍ତୁ ବହୁତ ଭଲରେ ଦର୍ଶନ ହେଇଗଲା, ସେତିକି କହି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଏ ସବୁବେଳେ ପ୍ରାୟ ଯେତେବେଳେ ଅନ୍ ଥାଏ ଯେତେବେଳେ, ସେଇତେବେଳେ ହିଁ ଦେଖୁଁ। ଆଉ ସବୁବେଳେ ତ ଘରେ ବଡ଼ ବାପା ବଡ଼ ମା ସବୁବେଳେ ଏକା ଦେଖୁଥାନ୍ତି, ସକାଳେ, ସନ୍ଧ୍ୟାରେ, ରାତି ପର୍ଯ୍ୟନ୍ତ ସବୁବେଳେ ଦେଖୁଥାନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ।